ତ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସୁଛି। ଯେଉଁମାନେ ନ୍ୟୁ ଆପ୍ଲାଏ କରୁଛନ୍ତି, ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓ ଦେଖିବାକୁ ପାଇବେ। ତ ବର୍ତ୍ତମାନ ସବୁ ଚର୍ଚ୍ଚିତ ଯେଉଁ ରହିଛି ଖବର, ତ ସବୁଠାରୁ ଗଣମାଧ୍ୟମରେ, ୟୁଟ୍ୟୁବରେ ଆପଣ ଦେଖିବାକୁ ପାଉଥିବେ। ଯେହେତୁ ସୁଭଦ୍ରା ଯୋଜନା ବର୍ତ୍ତମାନ ବା ଚହଳ ସୃଷ୍ଟି କରିଦେଇଛି ଓଡ଼ିଶା ଭିତରେ, ସମସ୍ତଙ୍କ ମନରେ ମଧ୍ୟ ସେଇ ଗୋଟିଏ ଭାବନା, କେବେ ହେବ ଅନଲାଇନ୍? ତେବେ ଅନଲାଇନ୍ ଉପରକୁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଆପଣମାନେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଚର୍ଚ୍ଚିତ ଅପଡ଼େଟ୍ ଆସୁଛି ବର୍ତ୍ତମାନ ସୁଭଦ୍ରା ଯୋଜନାରେ। ତେବେ ଚାଲନ୍ତୁ, ମୁଁ ଲାଟେଷ୍ଟ ଅପଡ଼େଟ୍ କ'ଣ ପାଇଁ କ'ଣ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଭଲ ହେବ କି ଖରାପ ହେବ। ତେବେ ଚାଲନ୍ତୁ, ଭିଡ଼ିଓଟି ଡିଟେଲ୍ସ ଦେଖିନେବା। ତ ଏଠି ଦେଖିପାରୁଥିବେ, "In the new development of Subhadra portal without eKYC"। ବର୍ତ୍ତମାନ ଆପଣମାନେ ବିନା OTP ଦ୍ୱାରା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଏଇ ଫର୍ମ ଫିଲ୍ଅପ୍ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଡକୁମେଣ୍ଟରେ କ'ଣ ଥିବା ଦରକାର, ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେଉଛି। ତେବେ ଆପଣମାନଙ୍କୁ ଯାହା ବି କହି ରଖୁଛି ମୁଁ, ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, 11ଟା 16 ସମୟରେ ନୋଟିଫିକେସନ୍ ଆସିଲା। ଯେହେତୁ ବର୍ତ୍ତମାନ ସମୟରେ ସୁଭଦ୍ରା ଚାରିଆଡ଼େ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ଖବର ରହିଛି। ଗଣମାଧ୍ୟମ ହେଉ, ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ ହେଉ, ଫେସବୁକ୍, ବିଭିନ୍ନ ପ୍ରକାର ବା ଯେଉଁ ରହିଛି, ସେଥିରେ ମଧ୍ୟ ଅପଡ଼େଟ୍ ଦିଆଯାଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ବର୍ତ୍ତମାନ ସମୟରେ ଆପଣମାନେ ଡାଉଟ୍ ଥିଲା, ଆପଣମାନେ ଘରେ ଶୋଇଥିବା ସମୟରେ ମଧ୍ୟ ଆପଣମାନଙ୍କୁ OTP ମଗାଯାଉଥିଲା, OTP ଦିଅନ୍ତୁ। ଆପଣମାନେ ଦୀର୍ଘ ଦିନ ହେଲାଣି ବା ଅପେକ୍ଷା କରିକି ରାତି ସାରା ମଧ୍ୟ ଭଉଣୀମାନେ ରହୁଥିଲେ, ତ ସେମାନଙ୍କ ପାଇଁ ବହୁତ ଆଶ୍ୱାସନା ଖବର। ତ ଦେଖନ୍ତୁ, ଏଇଠି ଯେଉଁ ୱିଦାଉଟ୍ OTP ବା eKYC ଦ୍ୱାରା, ଆପଣମାନଙ୍କ OTP ଦ୍ୱାରା ଆପଣମାନଙ୍କର KYC ଭରାଯିବ। ତ ଦେଖନ୍ତୁ, KYC ଭରିଲେ ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଆଗରୁ ଯେତେବେଳେ ଅନଲାଇନ୍ ହେଉଥିଲା, ତ ସେତେବେଳେ ସେଇ ସମୟରେ କ'ଣ ଆପଣମାନଙ୍କ ଡିଟେଲ୍ସ ସବୁ ଆଧାରରେ ପଳେଇ ଆସୁଥିଲା OTP ଦ୍ୱାରା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିବ ନାହିଁ, ଡେଟ୍ ଅଫ୍ ବାର୍ଥକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଆଉ ଯାହା ରହିଲା, ତ ସେଥିରେ ଆପଣମାନେ କିଛି ଜାଣିବା ଆବଶ୍ୟକତା ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଟି ଲମ୍ବା କରୁନି। ତ ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇବା ପାଇଁ ହେଲେ ପଣ୍ଡାକେ ଭିଡ଼ିଓକୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସବୁବେଳେ ମୁଁ ନୂଆ ନୂଆ ଅପଡ଼େଟ୍ ଦିଏ। ତେବେ ଆପଣମାନଙ୍କ ପାଇଁ ବହୁତ ଆଶ୍ୱାସନା ଖବର ଆସିଛି। ତ ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ବାହାରେ ଥିବାରୁ ଫେସ୍ ଦେଇକି ଆପଣମାନଙ୍କ ପାଇଁ ସହିତ ଭିଡ଼ିଓ କରିପାରୁନି, ତ ସେଥିପାଇଁ କ୍ଷମା ମାଗୁଛି। ଯଦି ଅପଡ଼େଟ୍ ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏଇଟା ବହୁତ ଭଲ ପଦକ୍ଷେପ। ଆଗାମୀ ଅପଡ଼େଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରାତି 7ଟା ସମୟରେ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।